ଆସିଥିଲି ଆଜି ମୋ ନିଜର ପ୍ରାର୍ଥୀପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍, ଆମର ସଂଗଠନ ସମ୍ପାଦକ ବବି ଭାଇ, ଏମାନଙ୍କ ପାଖରେ ଦେବା ପାଇଁ ଆସିଥିଲି। ଗେଟ୍ ପାଖରୁ ସେମାନେ ସେଇଟା ମୋଠୁ ରିସିଭ୍ କଲେ ଏବଂ ସେ କହିବା କଥା ଯେ ଭିତରେ ବହୁତ ଭିଡ଼ ଅଛି, କିଛି ମିଶ୍ରଣ ପର୍ବ ଏଇଭଳି କିଛି ଗୋଟେ ଚାଲିଛି ଭିତରେ, ତେଣୁ ଆପଣ ମୋ ସହିତ ମୋର କେନ୍ଦ୍ରାପଡ଼ାରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ବି ଗୋଟେ ମିନିଟ୍ କେବଳ ଦେଖା କରିକି ତାଙ୍କର କଥା କହିଥାନ୍ତେ, କିନ୍ତୁ ସେମାନେ ଗେଟ୍ ପାଖରେ ଆମକୁ ଅଟକଉଛନ୍ତି ଏବଂ ଭିତରେ ଭିଡ଼ ଅଛି, କିଛି କାମ ଅଛି, ନିଶ୍ଚିତ କାମ ଥିବ, ଆମେ ସେଇଟା ବିଶ୍ୱାସ କରୁଛୁ ତାଙ୍କ କଥାରେ। କାରଣ ବର୍ତ୍ତମାନ ଯେଉଁ ଭଳିଆ ଗୋଟେ କ୍ରୁସିଆଲ ଟାଇମ୍, ଯେଉଁ ସମୟରେ ଆମର ନେତାମାନେ ମଧ୍ୟ ବ୍ୟସ୍ତ ଥିବେ, ମିଶ୍ରଣ ହେଉଛି, ଟିକେଟ୍ ବଣ୍ଟା ହେଉଛି ନିଶ୍ଚିତ ଭାବରେ, କିନ୍ତୁ କେନ୍ଦ୍ରାପଡ଼ା ଉପରେ ଏପର୍ଯ୍ୟନ୍ତ କୌଣସି ସେମାନେ ନିର୍ଣ୍ଣୟ ନେଇନାହାନ୍ତି।
ଆଜ୍ଞା, ଗତକାଲି
ମୁଁ ଭାବୁଛି ଯେ ମୋତେ ମିଳିବ ବୋଲି, ମିଳିବନି ବୋଲି ଭାବିଥିଲେ ମୁଁ କାହିଁକି ଆସିଥାନ୍ତି? ଆମେ 100% ସିଓର ଯେ କେନ୍ଦ୍ରାପଡ଼ା ପାଇଁ ଯଦି ବିଚାରକୁ ସେମାନେ ନେବେ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରାର୍ଥିତ୍ୱକୁ ସର୍ବପ୍ରଥମେ ନେବା ଉଚିତ। ପୂର୍ବତନ ବିଧାୟିକା ମୁଁ କେନ୍ଦ୍ରାପଡ଼ାର 9ରୁ 14, 14 ପରଠାରୁ ମଧ୍ୟ ସବୁବେଳେ ମୁଁ ଲୋକଙ୍କର ସୁଖ ଦୁଃଖରେ ସାମିଲ ଅଛି। ଆପଣ ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ଦଳ ଭିତ୍ତିରେ, ଦଳୀୟ ଭିତ୍ତିରେ ସ୍ଥିର କରାହେଇଛି। ଏଇଟା ଗୋଟେ ଦଳର, ଏଇଟା ଗୋଟେ ପଲିସି ନିଆହେଇଛି ମହିଳା ବିକାଶ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ। ତାହେଲେ କେନ୍ଦ୍ରାପଡ଼ାରେ କାହାକୁ ଦେଲେ? କେଉଁ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଦିଆଗଲା? କେନ୍ଦ୍ରାପଡ଼ାରେ 4 ଜଣ ତ ଆମର ଭାଇମାନଙ୍କୁ ସେଠି ମିଳିଛି। ଆଳିରେ ପ୍ରତାପ ଦେବଙ୍କୁ, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ, ଧ୍ରୁବ ସାହୁଙ୍କୁ ରାଜନଗରରେ, ପାଟକୁରାରେ ଆପଣ ଅରବିନ୍ଦ ମହାପାତ୍ରକୁ ଦେଲେ। ଜଣେ ତ ମହିଳା କିଏ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଗୋଟେ ତ ନିର୍ବାଚନ ମଣ୍ଡଳୀକୁ ମହିଳାକୁ ଦେବାର ଆବଶ୍ୟକତା ଅଛି।